ମା'ର ସାହାରା ଥିଲା ୧୪ ବର୍ଷର ପୁଅ। ମା ମୁହଁରେ ଆହାର ମୁଠାଏ ଦେବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଛି ପୁଅ। ଇଟା ଭାଟିରେ କାମ କରିବାକୁ ଯାଇଥିଲା ନାବାଳକ ପୁଅ। ମାତ୍ର ସାମାନ୍ୟ ଅସାବଧାନତା ଯୋଗୁଁ ପୁଅର ଦୁଇଟି ଯାକ ଗୋଡ଼ ଜଳିଗଲା।
ବୁଧବାର ଦିନ ଯେଉଁ କାମ କରି ଯିବା ପାଇଁ ବାହାରିଥିଲୁ ଅନୁଗୁଳ, ଆଉ ଇଟା ଫ୍ୟାକ୍ଟ୍ରି ମାନେ ଯାଇଥିଲୁ ଏମିତି।
ମାଟି ମାଟି ଇଟାରେ କାମ କରୁଥିଲ?
ସିମେଣ୍ଟ ଇଟା। ନାଇଁ, ସିମେଣ୍ଟ ଇଟା।
ସିମେଣ୍ଟ ଇଟାରେ କ'ଣ କେମିତି ହେଲା?
ଯେଉଁ କାମ କରି ଯାଇଥିଲୁ ଏମିତି 6 ଜଣ ପିଲା ଆମେ, ଆଉ ମୁଇଁ ଯାଉଥିବା ସମୟରେ ଗୋଡ଼ ଛିଣ୍ଡିଗଲା ମୋର, ଚୂନ ଭିତରେ ଗଳି ପଡ଼ିଲି ଆଉ।
୧୪ ବର୍ଷ ହେଇଥିଲା, ସିଏ କାମ କରି ଯାଇଥିଲା ଯେ, ଆଉ ଏମିତି କାମ କରି ଯାଇଥିଲା ଯେ ଚୂନ ପାଣିରେ ଖସି ପଡ଼ିଲା ଆଉ।
ବର୍ତ୍ତମାନ
ସାର୍, କିଛି ପଇସା ପତ୍ର ନାହିଁ, ଆଉ କ'ଣ କରିବୁ? ଆଖି ନାହିଁ ଆଉ ପଇସା ପତ୍ର ବି ନାହିଁ। କିଏ ସାହାଯ୍ୟ କରିଥିଲେ, ମାଲିକ ବି ସାହାଯ୍ୟ କରିବା କଥା।
ମୋ ମାଆର ଆଖି ଅନ୍ଧ, ଦେଖାଯାଉନି ଯେ ମୁଇଁ ଆଇଛି ସେମାନଙ୍କୁ ଦେଖି। ଆଉ ଚୂନ ଇଟା ଫ୍ୟାକ୍ଟ୍ରି ଯାଇଥିଲେ ବୁଧବାର ଦିନ, ଗଲା ବୁଧବାର ଦିନ। ମୋ ଭାଇ ଏଇ ଦିନ ଚୂନ ପାଣି ଗଳିକିନି ମାଲିକ ଗୁରୁବାର ଦିନ ପଠେଇଦେଲେ ଅଟୋରେ। ଆଉ ତାକୁ କଷ୍ଟ ହେଉଛି। ସରକାରୀ ଯଦି ଆମକୁ ସାହାଯ୍ୟ କରିତା ତ ଭଲ ହେଇତା। ଆଉ ନାଇଁ, କିଛି ପଚାରିଲେନି, ମାଲିକ ଘରକୁ ପଠେଇଦେଲେ। କଷ୍ଟ ପାଉଛି, ଅଧିକା ଟାଣୁଛି, ଗୋଡ଼ ହାତ ସବୁ ଘିଞ୍ଚୁଛି ମୋ ଭାଇକୁ। ସରକାରୀ ଟିକେ ଆମକୁ ସାହାଯ୍ୟ ଦେଇତା ହେଲେ ଆହୁରି ଭଲ ହେଇତା। ନାଇଁ, ମାଲିକ କାହିଁ କିଛି ବୁଝିଲାନି। ମୁଇଁ ସେଇ କଥା ତ ଜାଣିନି ଆଜ୍ଞା। ଆଉ ମାଲିକ ପଠେଇଦେଲା ଘରକୁ।
ଗୁରୁତର ଅବସ୍ଥାରେ କର୍ମଚାରୀମାନେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଇଟାଭାଟିର ମାଲିକ ତାଙ୍କୁ ଏକ ଅଟୋ ଯୋଗେ ଘରକୁ ପଠାଇ ଦେଇଥିଲେ। ଗୁରୁତର ନାବାଳକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମହାବିରୋଡ଼ ଗାଁର ଅଜୟ ମୁଣ୍ଡା। ଅଜୟ ତାର ଅନ୍ଧୁଣୀ ମା ବଲମା ମୁଣ୍ଡାଙ୍କୁ ପୋଷିବା ପାଇଁ ଅନୁଗୁଳ ଜିଲ୍ଲା ନତଡ଼ାର ଆମ୍ବପଲା ଗାଁରେ ଥିବା ସେଠୀ ପ୍ଲାୟାସକୁ କାମ କରିବାକୁ ଯାଇଥିଲେ। ଟିକିଏ ଅସାବଧାନତା କାରଣରୁ ସେଠାରେ ଗୋଡ଼ ଦୁଇଟି ପୋଡ଼ି ହୋଇଯାଇଥିଲା। ସେପଟେ ଇଟା ଭାଟିରେ ନାବାଳକକୁ କାମରେ ଲଗାଇଥିବା ମାଲିକ କିନ୍ତୁ ଅଜବ ମନ୍ତବ୍ୟ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମ ମହାଲୁଟ ଗ୍ରାମର ପିଲାଟି ପେଟ ପୋଷିବା ପାଇଁ ବାହାରକୁ କାମ କରିବାକୁ ଯାଇଥିଲା। ଯେହେତୁ କାମ କରିବା ଯାଇଥିଲା, କ'ଣ ହେଇଛି ସାର୍, ସେ ଗୋଡ଼ ଦୁଇଟି ଯାକର ଜଙ୍ଘ ଯାକ ପୋଡ଼ି ଯାଇଛି। ଆଉ ମାଲିକ ଏଇ ଅବସ୍ଥାରେ ତାକୁ ମେଡ଼ିକାଲ ଆଡ଼ମିସନ୍ କରିକିନି ଭଲ କରିନି ଘରକୁ ଛାଡ଼ିବା କଥା। ଯେହେତୁ ନ ଛାଡ଼ି ଟେମ୍ପୁରେ ଘରକୁ ପଠାଇ ଦେଇଛନ୍ତି, ତାକୁ ଶୀଘ୍ର ମେଡ଼ିକାଲ ତୁରନ୍ତ ନେଇ ଆଡ଼ମିସନ୍ କରିବାଟା ସ୍ୱାଭାବିକ ମାଲିକର ଥିଲା। ଯେହେତୁ ମାଲିକ ୟାର କିଛି ପଦକ୍ଷେପ ନେଇକିନି ମାଲିକକୁ ଆକୁ ଆଡ଼ମିସନ୍ କରିବା ନିହାତି ଦରକାର ଥିଲା ଆଜ୍ଞା। ୟା ପ୍ରତି ଆକ୍ସନ୍ ଯଦି ସାର୍, ମାଲିକ ଆସିକିନି ଭଲ ନେଇକିନି ପିଲାକୁ ଆଡ଼ମିସନ୍ କରିଦେବାଟା ହେଉଛି କାମ ମାଲିକର। ଆଉ ଯଦି ନହେବ, ତାପରେ ଯାହା ଯେଉଁ ଡିସିସନ୍ ସରକାର ସହାୟତା ଯାହା ଥିବ, ସେୟା ବିଚାର ହେବ ଆଉ।
ଆକ୍ଚୁଆଲି ପିଲା ଏପଟ ସେପଟ ସବୁଆଡ଼େ ଯାଉଛି। ଟାଙ୍କିଟେ ଗଲା, ସେ ଯୋଉ ଟାଙ୍କିଟେ ଗଲା, ତାକୁ ସାଙ୍ଗେ ସାଙ୍ଗେ ମୁଁ କହିଲି, ଯଦି ସେ ଯାଇଛି ପଶି ଯାଇଛି, ତାକୁ ମେଡିକାଲକୁ ପଠେଇ ଦିଅନ୍ତୁ।
କାହାକୁ କହିଲେ ମେଡିକାଲ ପଠେଇବା ପାଇଁ?
ଆମ ସୁପରଭାଇଜର ଆଉ ମ୍ୟାନେଜର। ମୁଁ ତ ଥିଲି ବାହାରେ ଥିଲି। ସେ ନେଇକି ହସ୍ପିଟାଲରେ ଦେଖେଇଦେଲେ, ଇଞ୍ଜେକ୍ସନ ମେଡିସିନ ସବୁ ଦେଇକିନି ଆସିଲେ।
ତାପରେ ଆପଣ ଛାଡ଼ିଦେଲେ ତାଙ୍କୁ ଘରେ?
ଆସିଲା ପରେ ନାଇଁ। ଏଇ ପାଖ ମେଡିକାଲରେ ଆମେ ଦେଖେଇଲୁ ସାଙ୍ଗେ ସାଙ୍ଗେ ନା।
ଦେଖିଲା ପରେ କୋଉଠି ଛାଡ଼ିଲେ ତାକୁ?
ତାକୁ କ୍ୟାମ୍ପରେ ରଖାଗଲା। କ୍ୟାମ୍ପରେ ରଖାଗଲା ପରେ ପୁଣି ତାର ଦିନ ସକାଳେ ଇଞ୍ଜେକ୍ସନକୁ ମେଡିସିନ ଦିଆଗଲା।
ବର୍ତ୍ତମାନ ତାର ଦୁଇଟା ଯାକ ଗୋଡ଼ ସମ୍ପୂର୍ଣ୍ଣ ପୋଡି ଯାଇଛି।
ହଁ, ସେ ତ ଚୂନରେ ଲାଗିଗଲେ ସେ ସେଇଭଳିଆ ପଟକା ପଟକା ହବ। ଆଉ ଯୋଉ ତାକୁ କଣ ହେଇଛି, ତାକୁ କୁହାଗଲା ଯେ ଏଠି ଟିକେ ଫ୍ୟାକ୍ଟ୍ରି ପାଖରେ ଏତେ ସୁବିଧା ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଲେ ଜଣେ ବି ରହିବାକୁ ପଡ଼ିବ। ଆଉ ଯଦି ପ୍ରାଇଭେଟରେ ଆମେ ଦେଖେଇବା, ସବୁବେଳେ ନବା ଆଣିବା କରିକିନି ବି ଇଞ୍ଜେକ୍ସନ ମେଡିସିନ ଲାଗିବ। ଆଉ ଗୋଟେ ହେଲେ ପ୍ରକାରେ, ତେଣୁ ଦିଟା ଜାଗାରେ ଯେହେତୁ, ଆଉ ଘର ପାଖରେ ତମର ହିନ୍ଦୀ ସୁବିଧା ଅଛି, ଘରେ ରହିକିନି ମେଡିକାଲ ଅଛି କି? ସେ କହିଲା ହଁ, ୟେସ୍ ଅଛି, ଆଉ ମୁଁ ଯଦି ଘର ପାଖରେ ରହିବି। ସେଠୁ ଆଉ ଜଣେ ଥାଇକିନି କହିଲା, ଘରେ ରହିଲେ ଝାଡ଼ା ପରିସ୍ରା ଯିବା ଆସିବା ଘରର ଲୋକମାନେ ସୁବିଧାରେ କରିପାରିବେ, ତୁ ଯା ବାବୁ ତ ପଇସା ପତ୍ର ଦେଇକିନି ଭଲ କରିଦେବେ। ଆଉ ମୁଁ କହିଲି ହଁ, ଠିକ ଅଛି, ମୁଁ ପଇସା ଦେଇଦେବି ଯାହା ଖର୍ଚ୍ଚ ହବ, ଆଉ ଫୋନ ପେ ଜରିଆରେ ବି ପଠେଇଦେବି।
ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ଅଜୟ ନିଜର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।